କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସବୁକିଛି କାମ ସମ୍ଭବ ହୋଇଥାଏ, ଯାହାକି ପ୍ରମାଣିତ କରି ଦେଖାଇଛନ୍ତି ବିନିକା କଂସାରୀପଡ଼ାର ଯୁକ୍ତ ୩ର ଛାତ୍ର ତରଣୀ। ସେ ଅଦରକାରୀ ଜିନିଷ କାର୍ଟୁନ ପେଟିରେ ଅବିକଳ ନନ୍ଦିଘୋଷ ରଥ ତିଆରି କରିବା ସହ ସୋଲରେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଏବଂ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଏଇଟା ଆଜ୍ଞା ମୋର୍ ଛୁଆ ବେଲୁ ପୁରା ଗୋଟେ ମୋର୍ ଚିତ୍ର ଆଙ୍କା ଗୋଟେ ବହୁତ ବଡ଼ ନିଶା। ଏଇଟା ଗୋଟେ ମୁଇଁ ଆଜିକାଲି ଲୋକମାନେ ଯେନ୍ତା ଅବ୍ୟବହାର ଜିନିଷ୍କେ ଯେନ୍ତା ବାଟେ ଫିକି ଦଉଛନ୍, ଯେନ୍ତାକି କାର୍ଟୁନ୍ ପେଟି ସୋଲ୍କେ ବାଟେ ଫିକି ଦଉଛନ୍, ମୁଇଁ ସେଟା ବେଟି ଆଣି ତାହାକେ ଗୋଟେ ଯେନ୍ତାକି ଜଗନ୍ନାଥ ମନ୍ଦିର, ଯେନୁ ସ୍ୱୟଂ ଜଗନ୍ନାଥ ଯେନୁ ବଏସନ୍, ସେ ମନ୍ଦିର ବନେଇଛେଁ। ତାପରେ ନନ୍ଦିଘୋଷ ରଥ ବନେଇଛେଁ। ତାପରେ ମୋତେ ଏଇଟା ମାନେ ବନେଇକରି ନିଜେ ବହୁତ ଖୁସି ଲାଗ୍ସି ଆଜ୍ଞା। ଆମର୍ ତ ପୁରୀ ଯିବାର ସୌଭାଗ୍ୟ ନାଇଁ ମିଲବାର୍ ଆଜ୍ଞା, ସେଥିର୍ଲାଗି ମୁଇଁ ଯେନ୍ ନିଜେ ବନାଲାଟା କାର୍ଟୁନ୍ ପେଟିରେ ଯେନ୍ ନନ୍ଦିଘୋଷ ରଥ ବନେଇ ତାହାକେ ଟାନିକରି ମୋତେ ବହୁତ ଖୁସି ଲାଗ୍ସି ଆଜ୍ଞା, ବହୁତ ପୁରା। ମୋର୍ କେନ୍ସି ଗୁରୁ ନାଇଁନ ଆଜ୍ଞା, ମୁଇଁ ଏଇଟା ମୋର୍ ନିଜସ୍ୱ କଳାରେ ଶିଖିଛେଁ। ଯେନ୍ତାକି ଯେତେବେଳେ ପୁରୀ ଥରେ ଯେନ୍ ବୁଲି ଯାଏସିଁ, ସେତେବେଳେ ପୁରା ସବୁଆଡ଼େ ଦେଖ୍ସି ସେ ପୁରୀ ମନ୍ଦିରର, ସେ ପୁରୀ ମନ୍ଦିର ସବୁଆଡ଼େ ଦେଖ୍ସି ଆଏସିଁ ଆଉ ସେଟା ଭାବ୍ସିଁ ଭାବ୍ସିଁ ଆଉ ଏଇଟା ବନାସି ଘରେ ଆଜ୍ଞା। ମୁଇଁ ତାର୍ ଆଗରୁ ଆଜ୍ଞା ତାଜମହଲ, ଇଣ୍ଡିଆ ଗେଟ୍, ଯେନ୍ତାକି ଅଯୋଧ୍ୟା ରାମ ମନ୍ଦିର ବନେଇଥିଲି। ମୋତେ ଏଇଟା ମାନେ ବନେଇକରି ସବୁ ବହୁତ ଖୁସି ଲାଗ୍ସି ଆଜ୍ଞା। ଲେକିନ୍ ସରକାରଙ୍କର ଟିକେ ମୋତେ କିଛି ସାହାଯ୍ୟ ମିଲତା ହେଲେ ମୁଇଁ ତାହାକେ ଆଉ ଟିକେ ଆଗକେ ବଢ଼େଇ ପାରତି।
ଦେଖୁନ୍, ଇଟା ସୋଲ ତାରପରେ କାର୍ଟୁନ ପେଟି ଇଟା ମାନେ ଆମେ ଫିକି ଦଉଛାଁ, କିନ୍ତୁ ତାର ଗୋଟେ ଚିନ୍ତନ ଦେଖୁନ୍ ଯେ ତାହାକେ ଏକତ୍ରିତ କରିକିରି ଗୋଟେ ପୁରୀ ମନ୍ଦିର ଭଳିଆ ଗୋଟେ ମନ୍ଦିର ଆଉ ନନ୍ଦିଘୋଷ ରଥ ଲେଖେନ୍ ରଥଟେ ବନେଇ ପାରୁଛି। ଇଟା ଏଥିର୍ଲାଗି ଗର୍ବର କଥା। କିନ୍ତୁ ସରକାର ଯଦି ଏଇ ଉପରେ ଟିକେ ଚିତ୍ରଶିଳ୍ପୀମାନଙ୍କୁ ଗୁରୁତ୍ୱ ଦେତେ ବେଲେ ସେମାନେ ଆର୍ ଟିକେ ଆଗକେ ଯାଇପାରତେ ଆର୍ ତାଙ୍କର ଉନ୍ନତି ହେଇପାରତା। ଦେଖୁନ୍, ସେ ଏଇ ନିଜର ଆଇଡ଼ିଆରେ ଏଇଟା ବନେଇଛେ ବେଲେ ନିହାତି ଭାବେ ଭଲ୍ ବି ହେଇଛେ। ଯେନ୍ତା ଆମେ ପୁରୀ ମନ୍ଦିର ଯାଇ ବି ନାଇଁ ପାରବାର୍, କିନ୍ତୁ ଇନୁ ଇ ଚିତ୍ରରୁ ଆମେ ଦେଖିପାରୁଛୁ ଗୋଟେ ପୁରୀ ମନ୍ଦିରର ଚିତ୍ରଟେ, ଆଉ ଯେନ୍ଟାକି ଆମକୁ ସେଇଟା ଗର୍ବ ଲାଗୁଛେ। ଆର୍ ଇ ଚିତ୍ରଶିଳ୍ପୀମାନଙ୍କୁ ସରକାର ଗୁରୁତ୍ୱ ଦେତେ ବେଲେ ଏମାନେ ଆଉ ଟିକେ ଆଗକେ ଆଗକେ ଯାଇପାରତେ ଆର୍ ବିଶ୍ୱ ପ୍ରସିଦ୍ଧ ହେଇପାରତେ।
ଅଦରକାରୀ ଜିନିଷମାନଙ୍କୁ ଭଲ ଭଲ ଭେରାଇଟିର ଜିନିଷ ମାନେ ତିଆରି କରିକିରି ସେଟା ମାର୍କେଟରେ ବିକୁଛନ୍। କିନ୍ତୁ ଆମର୍ କଂସାରୀପଡ଼ାର ଜଣେ ଅଛନ୍, ସେ ସୋଲରେ ମନ୍ଦିର, ବୁଢ଼ାପଟାରେ ଭଲ ଭଲ ତାର କାରୁକାର୍ଯ୍ୟ ମନ୍ଦିର, ଜଗନ୍ନାଥଙ୍କର ଆମର ମୂର୍ତ୍ତି ତଥା ଅନ୍ୟାନ୍ୟ କିଛି ତାର କାରିଗର କରିକିରି ସେ ଭଗବାନଙ୍କର ମନ୍ଦିର ବନେଇଛନ୍, ଜଗନ୍ନାଥଙ୍କ ମୂର୍ତ୍ତି ବନେଇଛନ୍। ଆଗାମୀ ଦିନରେ ତାହାକେ ସେ ଛୁଆକେ ଆମେ କେନ୍ସି ବି ପାର୍ଟିସିପେଟ୍ କରିକି ତାକେ ସୁଯୋଗ ଦେମା। ତ ଆମେ ଗଭର୍ଣ୍ଣମେଣ୍ଟକେ ବି ତାର ଅପିଲ୍ କର୍ମା ଯେ ଆଗାମୀ ଦିନରେ ସେ କିଛି ତାର ଫ୍ୟାସିଲିଟି ପାଉ ଆଉ ଯେ ସେ ଆଗକେ ବଢ଼ୁ ବୋଲିକିରି।
ସେ ବିନା ଗୁରୁରେ ଏହି ଅବିକଳ ନନ୍ଦିଘୋଷ ରଥ ଏବଂ ଜଗନ୍ନାଥ ମନ୍ଦିର ତିଆରି କରିଥିବାରୁ ଯଦି ଏହି ଚିତ୍ରଶିଳ୍ପୀଙ୍କୁ ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳିପାରନ୍ତା, ତାହେଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ବିନିକା କଂସାରୀପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।